ଜୟ ଜଗନ୍ନାଥ। ଏଠି କିଏ ଆପଣଙ୍କୁ ନମ କରୁଛି ଦେଖନ୍ତୁ। ତଳେ ପ୍ୟାଣ୍ଟ ନାହିଁ, ଉପରେ ଖାଲି ଗୋଟେ ଗଞ୍ଜି, ସେଇଥିରେ ନମ ଚାଲିଛି। ଆଉ ଏତିକି ସୁଟ୍ କରିବା ପାଇଁ ବହୁତ ହଇରାଣ ହେଇଥିଲି ମୁଁ। ହାତରେ ହାତ ଯୋଡ଼ିକି ନମ କରିଦେଉଛି, ତା ସହିତ ତଳେ ବି ମୁଣ୍ଡିଆ ମାରିକି ନମ କରୁଛି। ଜୟ ଜଗନ୍ନାଥ ଆଉ ଓଁ ନମ ଶିବାୟ କହିଲେ ହାତକୁ ଉପରକୁ ଟେକି ଦେଉଛି। ଆଉ କେବେ ଦେଖେଇବି ସେ ଭିଡ଼ିଓ ସୁଟ୍ କରିକି, ବହୁତ କଷ୍ଟ ତାର ଭିଡ଼ିଓ ସୁଟ୍ କରିବା। ଏବେ ମୁଁ ଯେଉଁ ବ୍ଲାକ୍ ଡ୍ରେସ୍ ପିନ୍ଧିଛି, ଆପଣ ଦେଖିକି ଚିହ୍ନି ପାରୁଥିବେ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ମୋତେ ଗିଫ୍ଟ ଦେଇଥିଲା। ମୁଁ ଆପଣଙ୍କୁ କହିଥିଲି କେବେ ପିନ୍ଧିକି ଦେଖେଇଦେବି, କିନ୍ତୁ ବାହାରିଥିଲି ଘରକୁ ଯେତେବେଳେ, ସେତେବେଳେ ଏ ଡ୍ରେସ୍ ପିନ୍ଧିଥିଲି, ସେଥିପାଇଁ ସୁଟ୍ କରିନେଇଥିଲି। ମୋର ଫାଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆର ଯେତେବେଳେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ସିଲଭର ପ୍ଲେ ବଟନ୍ ଆସିଥିଲା। ତ ମୁଁ ପୁରୀ ଯାଇପାରିନଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ପୁରୀ ଯିବା ସମୟରେ ହିଁ ମୁଁ ଏସବୁ ଭିଡ଼ିଓ ସୁଟ୍ କରି ନେଇଥିଲି, ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଯେଉଁମାନେ ମୁଁ ଓଡ଼ିଆର ଭିଉଅର୍ସ, ସେମାନେ ଜାଣିଛନ୍ତି ମୁଁ ପୁରୀ ଯାଇଥିଲି। ଅନ୍ୟମାନେ ଯେଉଁମାନେ ଦେଖନ୍ତି ନାହିଁ, ସେମାନଙ୍କ ପାଇଁ କହୁଛି। ଅଂଶ ଏବେ ସମସ୍ତଙ୍କୁ ଟାଟା କରିଦେଉଛି, ଯାହାକୁ ବି ଦେଖୁଛି ତାଙ୍କୁ ମନକୁ ମନ କରିଦେଉଛି, ନାଇଁ ତ ଆମେ କହିଲେ କରୁଛି। ନମ ବି କରିଦେଉଛି, ଦୁଇ ହାତ ଯୋଡ଼ିକି ନମ କରୁଛି, ତଳେ ଆଣ୍ଠେଇକି ନମ କରିଦେଉଛି। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ସେ ଟାଟା କରୁଛି। ରାସ୍ତାରେ ବି ଯିଏ ଲୋକ ଯାଉଥିଲେ ତାଙ୍କୁ ବି ଟାଟା କରୁଥିଲା, ଆଉ ସମସ୍ତେ ଖୁସି ବି ହେଇଯାଉଥିଲେ କି ଅଚିହ୍ନା ପିଲାଟି ଆମକୁ ଟାଟା କରୁଛି। ସେମାନେ ବି ରିଟର୍ଣ୍ଣରେ ତାକୁ ଟାଟା କରିଦେଉଥିଲେ। 8ଟାରୁ 8:30 ଭିତରେ ଆମେ ଘରେ ପହଞ୍ଚି ଯାଇଥିଲୁ। ତାପରେ ଘରେ ଖାଇବା ପର୍ବ ଆରମ୍ଭ ହେଇଗଲା। ଭାଉଜଙ୍କ ହାତ ତିଆରି କାକରା ପିଠା। କାକରା ପିଠା ଆପଣଙ୍କୁ ଭଲ ଲାଗୁଥିବ ନିଶ୍ଚୟ। ଓଡ଼ିଶାରେ ଯେଉଁମାନେ ରୁହନ୍ତି ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ମୋତେ ବି ସବୁ ପିଠା ଭଲ ଲାଗେ। ସବୁ ପିଠା ଖାଲି ନୁହେଁ, ମୋତେ ଦୁନିଆରେ ସବୁ ଜିନିଷ ଭଲ ଲାଗେ। କେବଳ ଗୋଟେ ପରିବା ଅଛି ଓଲୁଅ, ସେ ପରିବାଟା ମୋତେ ଭଲ ଲାଗେନି, ବାକି ସବୁ ମୋତେ ଭଲ ଲାଗେ। ତ କାକରା ପିଠା ଭାଉଜ ବଢ଼ିଆ ତିଆରି କରିଛନ୍ତି, ଆପଣ ଦେଖି ଜାଣିପାରୁଥିବେ। କାକରା ପିଠା ଖାଲି ନୁହେଁ, ଭାଉଜ ଯାହା ବି ତିଆରି କରନ୍ତି ସବୁ ବଢ଼ିଆ ତିଆରି କରନ୍ତି ଆଉ ବହୁତ ଟେଷ୍ଟି ବି ଲାଗେ। ସେମିତି ନୁହେଁ ଯେ ଦେଖିବାକୁ ଭଲ ଲାଗେ। କ୍ଷୀରି, ଡାଲମା, କାକରା ପିଠା, ପୁରୀ, ମିଠା ଏସବୁ ଜିନିଷ ତିଆରି କରିଥିଲେ। ହଁ, ଏସବୁ ଜିନିଷ ଏତେ ହେଲ୍ଦି ନୁହେଁ, ହେଲେ ଖୁସିରେ ତିଆରି କରିଥିଲେ ଆମେ ଯାଇଥିଲୁ ବୋଲି। ତା ସହିତ ପ୍ଲେ ବଟନ୍ ଆସିଥିଲା, ସେଥିପାଇଁ ଭାଉଜ କହିଥିଲେ କି ମୁଁ ତୁମମାନଙ୍କୁ ପାର୍ଟି ଦେବି। ତ ସିଏ ତାଙ୍କର କାକରା ପିଠାରେ ପାର୍ଟି ଦେଇଥିଲେ। ଏବେ ଭାଉଜଙ୍କର ଯେଉଁ ଗଛ ସବୁ ଲଗେଇଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗଛ ସବୁ ଏତେ ସାଇଜ୍ ହେଇକି ନାହିଁ, ବର୍ଷା ଅଧିକ ହେଉଛି, ଘାସ ବି ବହୁତ ଉଠିଗଲାଣି, ସେଥିପାଇଁ ଏମିତି ଜଙ୍ଗଲ ଦେଖାଯାଉଛି। ନଚେତ୍ ସିଏ ଗଛକୁ ବହୁତ ସୁନ୍ଦର କରିକି ଲଗାନ୍ତି, ସାଇଜ୍ କରିକି। ମାଟିରେ ଯଦି ଆପଣ କୌଣସି ବି ଗଛ ଲଗାଇବେ, ସେ ଗଛ ବହୁତ ଭଲ ବଢ଼ିଥାଏ, ତାର ଏତେ କେୟାର ନେବାକୁ ପଡ଼େ ନାହିଁ। ଯଦି ଆପଣ ଏମିତି ଜାଗାରେ ରହୁଛନ୍ତି ଯେଉଁଠିକି ଗଛ ଲଗାଇବା ପାଇଁ ସୁବିଧା ଅଛି ଆଉ ଆପଣଙ୍କର ସମୟ ବହୁତ ବଞ୍ଚି ଯାଉଛି, ଆପଣ ଭାବୁଛନ୍ତି ଫ୍ରି ଟାଇମ୍ ବହୁତ ଅଛି, ତାହେଲେ ଗଛ ଲଗାନ୍ତୁ। ଗଛ ଲଗାଇଲେ ଆମର ପରିବେଶ ପାଇଁ ତ ଉପକାରୀ, ତା ସହିତ ଆମ ପାଇଁ ମଧ୍ୟ ବହୁତ ଉପକାରୀ। ଏଇ ଯେଉଁ କଖାରୁ ଗଛ, କଖାରୁ ଫୁଲ ଆପଣ ଦେଖୁଛନ୍ତି, ଏସବୁ ଖାଇଲେ ଆମ ଦେହ ପାଇଁ ବହୁତ ଉପକାରୀ। ଆମେ ବାହାରୁ କିଣିକି ନେଇକି ଆସିବା, ସିଏ କ'ଣ କେମିକାଲ ଦେଇଥିବେ, କ'ଣ କରିଥିବେ ସେଥିରେ। ଆମେ ନିଜେ ହାତରେ ଯଦି ଗୋଟେ ଗଛ ଲଗାଇବା, ସେଥିରୁ ଶାଗ, ଫଳ ଏସବୁ ଖାଇବା, ତାହେଲେ ବହୁତ ଖୁସି ବି ଲାଗେ। ତାପରେ ଗଛ ଦେଖିଦେବେ ଆପଣ, ଆପଣ ନିଜେ ଗୋଟେ ଗଛ ଲଗାଇଥିବେ, ଦେଖିଦେବେ ସେ ବହୁତ ସୁନ୍ଦର ଦେଖାଯାଉଛି, ସେଇଥିରେ ହିଁ ଆପଣଙ୍କ ମନ ଭିତରକୁ ଗୋଟେ ଅଦ୍ଭୁତ ଖୁସି ଆସିବ। କିନ୍ତୁ ଲୋକମାନେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ବହୁତ ଲୋକ ତାଙ୍କର ମାଟି ଜାଗା ଥିଲେ ବି ଗଛ କେବେ ଲଗାଉନାହାନ୍ତି। ନେଚର ଆମର ମା, ଆମେ ନେଚରରୁ ହିଁ ସୃଷ୍ଟି ହୋଇଛେ, ଜନ୍ମ ହୋଇଛେ। ତେଣୁ ନେଚର ପ୍ରତି ଆମକୁ ଯେମିତି ହେଲେ ଧ୍ୟାନ ଦେବାକୁ ହେବ। ଏବେ ଆଗକୁ ଆସୁଛି ଆଶ୍ୱିନ ମାସ, ମା ଆସିବେ ଧରାପୃଷ୍ଠକୁ। ସେଥିପାଇଁ ମାଆଙ୍କ ସ୍ୱାଗତ ପାଇଁ କାଶତଣ୍ଡି ଫୁଲ ଫୁଟିଗଲାଣି ସବୁଆଡ଼େ। ମୁଁ ଆପଣଙ୍କୁ କାଶତଣ୍ଡି ଫୁଲ ସୁଟ୍ କରିକି ଦେଖାଇ ଦେଇଛି। ହଁ, ଇଏ ହେଉଛି ମିଲ୍ଟନର ଗୋଟେ ଜଗ୍। ଏଥିରେ ଆମେ କ୍ଷୀର ନେଲେ 24 ଘଣ୍ଟା ପର୍ଯ୍ୟନ୍ତ କ୍ଷୀର ଗରମ ରୁହେ। ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ଗୋଟେ କମେଣ୍ଟ ଆସିଥିଲା କି ଛୋଟ ପିଲାଙ୍କୁ ଆମେ ବାହାରକୁ କେମିତି ନେଇକି ଯିବା। ତ ଏମିତି ଆପଣ ଗରମ କ୍ଷୀର ନେଇପାରିବେ। ତାପରେ ପାଣି ବଟଲ ପିଲାମାନଙ୍କର ପାଣି ଫୁଟେଇକି ନେଇଯିବେ। ଦୁଇଟା ଗ୍ଲାସ୍ ମୁଁ ନେଇଥିଲି, ଗୋଟେ ବଡ଼ ଗ୍ଲାସ୍, ଗୋଟେ ଚାମଚ ଆଉ ଗୋଟେ ଛୋଟ ଗ୍ଲାସ୍। ବଡ଼ ଗ୍ଲାସ୍ରେ ମୁଁ କ୍ଷୀର ଆଉ ପାଣି ଦୁଇଟା ଯାକ ଜିନିଷ ମିକ୍ସ କରିକି ଛତୁଆ ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବାରେ ନେଇଥିଲି। ତାକୁ ଗୋଳେଇକି ତାକୁ ଅଂଶକୁ ପିଆଇ ଦେଉଥିଲି ଛୋଟ ଗ୍ଲାସ୍ରେ। ଆପଣ ଦେଖିପାରୁଥିବେ, ତା ବାବା ଧରିଥିଲେ ଆଉ ଟିକେ ଟିକେ ତଳକୁ ନୁଆଇଁ ଦେଉଥିଲେ, ତା ପାଟିରେ ମୁଁ ଢାଳି ଦେଉଥିଲି। ତ ଘରେ ବି ଏମିତି ମୁଁ ଅଂଶକୁ ପ୍ରାୟ ସମୟ ଖୁଆଇଦିଏ। ଏମିତି ଖୁଆଇଲେ ସେ ଟିକେ ଶୁଣେ, କଥା ମାନେ ଟିକେ। ନାଇଁ ତ ବହୁତ ଦୁଷ୍ଟ ହୁଏ, ଖାଇବନି, ଭାତକୁ ଛିଞ୍ଚାଡ଼ି ଦେବ, ଫୋପାଡ଼ି ଦେବ, ଏମିତି କରେ। ତାପରେ ଲାଷ୍ଟକୁ ପୁଣି ଗାଡ଼ି ଉପରେ ବି ବସେଇଲୁ, ତ ବହୁତ ପ୍ରୋବ୍ଲେମ୍ ଭିତରେ ତାପରେ ସେ ଖାଇଲା। ଖାଇସାରିକି ଗାଡ଼ିରେ ବସିବା ସମୟରେ ଧୀରେ ଧୀରେ ଶୋଇପଡ଼ିଲା। ପିଲାମାନେ ଯୁଆଡ଼େ ବି ଯାଆନ୍ତୁ, ତାଙ୍କର ଖାଇବା ଆଉ ଶୋଇବାର ଯେମିତି ହେଲେ ଆପଣ ଧ୍ୟାନ ରଖିବେ।
ପିଲାମାନେ ସମସ୍ତେ ଶୋଇପଡ଼ିଥିଲେ। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଯେଉଁଠି ଆମେ ଗାଡ଼ି ପାର୍କ କଲୁ, ସେଠି ପିଲାମାନେ ସମସ୍ତେ ଉଠିଲେ। ତାପରେ ମୁହଁ ଫୁହଁ ଧୁଆ ଧୁଇ ହେଇକି ବସ୍ରେ ବସିକି ଆମେ ଚାଲିଲୁ ମନ୍ଦିର ଅଭିମୁଖେ। ସେଠି ମହାପ୍ରଭୁଙ୍କୁ ଏବଂ ମାଆଙ୍କୁ ଦର୍ଶନ କଲୁ। ଆମେ ଯେତେବେଳେ ପହଞ୍ଚିଲୁ, ବହୁତ ଖରା ହେଉଥିଲା, କିନ୍ତୁ ତାପରେ ପୁଣି ବର୍ଷା ହେବାକୁ ଲାଗିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଶ୍ରୀମନ୍ଦିର ସୁଟ୍ କରିକି ଆପଣଙ୍କୁ ଦେଖାଇ ଦେଇଛି। ମନ୍ଦିର ଉପରେ କଳାହାଣ୍ଡିଆ ମେଘ କେମିତି ଉଠେଇଛି ଆପଣ ଦେଖିପାରୁଥିବେ। ଆମେ ଦର୍ଶନ କରିସାରିଲା ପରେ କିଛି ସମୟ ପରେ ଆମେ ଯେତେବେଳେ ଗାଡ଼ି ପାଖରେ ପହଞ୍ଚିଗଲୁ, ତାପରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଏହି ସମୟରେ ପିଲାମାନଙ୍କୁ ଯଦି ବାହାରକୁ ଆମେ ନେଇକି ଯାଉଛେ, ତାହେଲେ ମନ ଭିତରେ ବହୁତ ଭୟ ରହୁଛି। କିନ୍ତୁ ଟିକେ ଆପଣ ସାବଧାନ ରହିଲେ ଆପଣ ଆରାମସେ ଯାଇକି ଆସିପାରିବେ। ସାନିଟାଇଜର ବାରମ୍ବାର ୟୁଜ୍ କରିବେ। ପିଲାମାନଙ୍କୁ ଅନ୍ୟ କାହା ସହିତ ଟଚ୍ ଯେମିତି ନ ହୁଅନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ପୁରୀରେ ଏତେ ଗହଳି ଥିଲା, କିନ୍ତୁ ତଥାପି ଆମେ ଚେଷ୍ଟା କରିଥିଲୁ ପିଲାମାନଙ୍କୁ ହାତ ଭିତରେ ରଖିକି ନେଇକି ଯିବା ପାଇଁ। ସାନିଟାଇଜର ବି ବାରମ୍ବାର ସେମାନଙ୍କ ହାତରେ ସ୍ପ୍ରେ କରୁଥିଲୁ, ନିଜେ ବି ୟୁଜ୍ କରୁଥିଲୁ। ବାହାରୁ କିଛି ବି ଖାଇବାକୁ ଦେଇନଥିଲୁ, କେବଳ ସେମାନେ ଆଖୁ ରସ ପିଇଥିଲେ। ଯେହେତୁ ବାହାରକୁ ଯାଇଛନ୍ତି, କିଛି ତ ସେମାନେ ବାହାର ଜିନିଷ ଖାଇବେ, ନଚେତ୍ ଛୋଟ ପିଲା ସେମାନେ କାନ୍ଦିବାକୁ ଲାଗିବେ କି ଆମକୁ ବାହାରୁ କିଛି ବି ଖାଇବାକୁ ଦେଲେ ନାହିଁ। ଚକୋଲେଟ୍ ଇତ୍ୟାଦି ପାଇଁ ସେମାନେ ଜିଦ୍ କରନ୍ତି ନାହିଁ। ସେମାନେ ଜାଣିଛନ୍ତି ମୁଁ କେବେ ବି ଦେବି ନାହିଁ, ସେଥିପାଇଁ କେବଳ ଆଖୁ ରସ ସେମାନେ ପିଇଥିଲେ। ରାସ୍ତା ଏପଟେ ଆମର ଗାଡ଼ି ରଖାହେଇଥିଲା, ବାହାରେ ରାସ୍ତା ସେପଟେ କିଛି ଲୋକ ଯାଉଥିଲେ। ଅଂଶ ତାଙ୍କୁ ଏତେ ଦୂରରୁ ଟାଟା କରୁଥାଏ, ସେମାନେ ବି ତାକୁ ରିଟର୍ଣ୍ଣ ଟାଟା କରୁଥାନ୍ତି, ବହୁତ ଖୁସି ଲାଗୁଥାଏ। ତାପରେ ମହାପ୍ରଭୁଙ୍କ ଦର୍ଶନ ସାରିକି ଆମେ ମା ରାମଚଣ୍ଡୀଙ୍କ ମନ୍ଦିରକୁ ଯାଇଥିଲୁ, ମାଆଙ୍କୁ ଦର୍ଶନ କରିଥିଲୁ। ମାଆଙ୍କ ମନ୍ଦିରକୁ ଯେବେ ବି ଦର୍ଶନ କରିବାକୁ ଯିବେ, ମାଆଙ୍କର ଛଡ଼ା ଫୁଲ ମାଆଙ୍କ ଦେହରୁ ଆପଣ କହିବେ, ପୂଜାରୀଙ୍କୁ କହିବେ, ସେ ଆଣିଦେବେ। ସେଇ ଫୁଲରେ ପିଲାମାନଙ୍କୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପୁରା ଝାଡ଼ି ଦେବେ ବା ସେଇ ଫୁଲଟିକୁ ଛୁଆଇଁ ଦେବେ। ପିଲାମାନଙ୍କ ସମ୍ପୂର୍ଣ୍ଣ ଶରୀରରେ ମାଆଙ୍କ ସିନ୍ଦୁର ଟିକେ ଲଗାଇଦେବେ। ସେ ଫୁଲଟିକୁ ନେଇକି ବାହାରେ ଫିଙ୍ଗିଦେବେ। ଯାହା ବି କିଛି ଖରାପ ଦୃଷ୍ଟି ଥିବ ପିଲାମାନଙ୍କ ଉପରେ, ସବୁ ଦୃଷ୍ଟି କଟିଯିବ। ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଆସି ପହଞ୍ଚିଥିଲୁ ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗାରେ ଆମେ ସମୁଦ୍ର କୂଳରେ ପିଲାମାନେ ଟିକେ ବୁଲିବେ, ସେଥିପାଇଁ ଅଧିକ ସମୟ ସେଠି ଆମେ ରହିଥିଲୁ। ଆନି ଆଉ ରେନି ମିଶିକି ତାଙ୍କର ବାଲିର ମନ୍ଦିର ତିଆରି କରିଥିଲେ। ଛୋଟ ପିଲାଙ୍କୁ ବାଲିରେ ଖେଳିବାକୁ ଭଲ ଲାଗେ, ବାଲି ଧୂଳି ହେବାକୁ ସେମାନଙ୍କୁ ଭଲ ଲାଗେ, କିନ୍ତୁ ଆମେ ତାଙ୍କୁ ବାରଣ କରିଥାଏ। ଏଠି ମୁଁ ବାରଣ କରିନଥିଲି, ସେଥିପାଇଁ ସେ ବହୁତ ଖୁସିରେ ଖେଳିଥିଲେ। ପୁରା ବାଲିରେ ମନ୍ଦିର ତିଆରି କରିଥିଲେ। ତା ସହିତ ସମୁଦ୍ର ଭିତରକୁ ବି ଯାଇଥିଲେ। ତା ବାବା ତାଙ୍କୁ ଧରିକି ନେଇକି ଯାଇଥିଲେ, ଏକୁଟିଆ ଯାଇନଥିଲେ। ଛୋଟ ପିଲା ତ, ତାଙ୍କ ହାତ ଧରି ଧରିକି ନେଇକି ଯାଇଥିଲେ। ସେଠି ବହୁତ ଏନ୍ଜୟ କରିଥିଲେ, ବହୁତ ଖୁସି ହେଇଥିଲେ। ସେଥିପାଇଁ ମୁଁ ପିଲାମାନଙ୍କୁ ଖାସ କରି ନେଇକି ଯାଇଥିଲି। ହୁଏତ ମନ୍ଦିର ଦର୍ଶନ ନ କରିଥିଲେ ଚଳିଥାନ୍ତା କି ପରେ କରୋନାର ପ୍ରୋବ୍ଲେମ୍ ପରେ ସେମାନେ ଦର୍ଶନ କରିଥାନ୍ତେ, କିନ୍ତୁ ପିଲାମାନେ ଘରେ ରହି ରହି ଏତେ ତାଙ୍କୁ ବୋର୍ ଲାଗିଲାଣି, ସେମାନେ ବହୁତ ଦୁଃଖ ମାନେ ଦୁଃଖୀ ହେଇଯାଉଛନ୍ତି କଥା କଥାକେ। ଆନି ବି କହୁଥିଲା କି ମାମା, ମୁଁ ଟିକେ ସି ବିଚ୍ ଯିବି। ଏମିତି କହିଲା ଯେମିତି ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି, ହଉ ଚାଲ ଯିବା, ଠାକୁରଙ୍କର ଯାହା ଇଚ୍ଛା ଥିବ, ଚାଲ। ତ ନେଇକି ଗଲୁ ଆଉ ଭଲରେ ଭଲରେ ବି ଫେରି ଆସିଲୁ। ଅଂଶକୁ 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ସେ ମହାପ୍ରସାଦ କେବେ ଖାଇନଥିଲା କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲା। ସେଥିପାଇଁ ମୋ ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଯାଇଥିଲା। ଯାହା ହଉ, ସେ ଦୁଃଖ ପ୍ରଭୁ ବୁଝିପାରିଲେ ଆଉ ଫାଇନାଲି ଅଂଶ ଠାକୁରଙ୍କୁ ଦର୍ଶନ ବି କରିପାରିଲା ଆଉ ମହାପ୍ରସାଦ ବି ଖାଇଲା। ଆଉ ସମୁଦ୍ର ଭିତରେ ତା ବାବାଙ୍କ ସହିତ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ଲହଡ଼ି ଆସୁଛି କେମିତି, ଆଉ ସେ ଦେଖିକି ପବନ ହେଉଛି, ବହୁତ ଖୁସି ହେଉଥିଲା, ବହୁତ ହସୁଥିଲା। ଆଉ ମୋତେ ବି ବହୁତ ଭଲ ଲାଗେ ଲହଡ଼ି ସହିତ ଖେଳିବା ପାଇଁ। ଯେତେବେଳେ ଆମ ପାଖକୁ ଲହଡ଼ି ପଳେଇ ଆସେ, ଆମେ ଯଦି ପଛକୁ ପଛକୁ ଯିବା, ସେ ଆମକୁ ଛୁଇଁବା ପାଇଁ ଆସିବ। ଏଠି ମୁଁ ବାଲିରେ ଲେଖିଦେଇଛି, ମୋର ମୁଁ ଓଡ଼ିଆ ସବସ୍କ୍ରାଇବରମାନଙ୍କ ପାଇଁ thank you ଲେଖିଛି। ମୋତେ ବହୁତ ଖୁସି ଲାଗେ ବାଲିରେ କିଛି ଲେଖିବା ପାଇଁ। ଏବେ ନୁହେଁ, ବହୁତ ଆଗରୁ ଯେବେ ମୋର ଚ୍ୟାନେଲ୍ ବି ନଥିଲା, ମୁଁ ଯେବେ ବି ଯାଏ ବାଲିରେ କିଛି ନା କିଛି ଲେଖେ, ଚିତ୍ର କରେ, ମୋତେ ଭଲ ଲାଗେ। ତାପରେ ଶାମୁକା, ଶଙ୍ଖ ଯାହା ବି ସୁନ୍ଦର ସୁନ୍ଦର ସେଠି ମୋତେ ମିଳେ, ମୁଁ ତାକୁ ଖୋଜିକି ବି ନେଇକି ଆସେ ସାଙ୍ଗରେ। ମହାପ୍ରଭୁଙ୍କୁ ଦର୍ଶନ କରିକି ମନ ବହୁତ ଖୁସି ଥିଲା। ସି ବିଚ୍ରେ ବୁଲିଲୁ, ଆହୁରି ବହୁତ ଖୁସି ଲାଗିଲା। ତା ସହିତ ରାସ୍ତାରେ ଆମେ ଫେରିବା ସମୟରେ ଗଜରାଜଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଦେଖନ୍ତୁ, ଅଂଶର ମୁଣ୍ଡକୁ ନେଇକି ଗଜରାଜଙ୍କ ମୁଣ୍ଡରେ ତାଙ୍କର ମାହୁନ୍ତ ଯିଏ ଘଷିଦେଲେ, ତାଙ୍କ ମୁଣ୍ଡରେ ଯାହା ସିନ୍ଦୁର ଲାଗିଥିଲା ଅଂଶର ମୁଣ୍ଡରେ ଲାଗିଗଲା। ଶୁଭ କାମରେ ଆହୁରି ଟିକେ ଶୁଭ ମିଶିଗଲା। ଗଜରାଜଙ୍କୁ ଦର୍ଶନ କରିବା ଅତ୍ୟନ୍ତ ଶୁଭ। ପୁରୀରୁ ଆମେ ରାତିରେ ଫେରିଥିଲୁ, ସେଥିପାଇଁ ମୁଁ ସୁଟ୍ କରିପାରିନଥିଲି। ତା ପରଦିନ ଭାଉଜମାନେ ମୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲେ। ପନିର ଆଉ ଛତୁ ଏସବୁ ତିଆରି କରିଥିଲେ, ଛତୁ ବେସର କରିଥିଲେ ଆଉ ପନିର କରିଥିଲେ। ସବୁ ଭାଉଜ ଆଉ ଭାଇମାନେ ମିଶିକି ଖାଇଥିଲୁ। ଭାଉଜ ବହୁତ ବଢ଼ିଆ ରୋଷେଇ କରନ୍ତି, ଆପଣ ଦେଖିକି ଜାଣିପାରୁଥିବେ, କିନ୍ତୁ ତେଲ ଟିକେ ଅଧିକ ୟୁଜ୍ କରନ୍ତି। ତାଙ୍କୁ କହିଲା ପରେ ବି ସେ ଚେଞ୍ଜ କରିପାରୁନାହାନ୍ତି। ମୁଁ ଆପଣଙ୍କୁ ସବୁବେଳେ କୁହେ ନା, ଯେଉଁମାନେ ଅଧିକ ତେଲରେ ରୋଷେଇ କରନ୍ତି ସେମାନଙ୍କୁ କମ୍ ତେଲ ୟୁଜ୍ କରିବା ପାଇଁ କହିବେ, ସିଏ ବୁଝିପାରିବେ ନାହିଁ କେମିତି ରୋଷେଇ କରିବୁ। ତ ଭାଉଜଙ୍କର ଅବସ୍ଥା ବି ଠିକ୍ ସେମିତି, ସିଏ କମ୍ ତେଲରେ ଆଦୌ ରୋଷେଇ କରିପାରନ୍ତି ହିଁ ନାହିଁ।
ଇଏ ଦହି ବାଇଗଣ। ଭାଉଜ ସବୁ କିଛି ରୋଷେଇ ଜାଣିଛନ୍ତି। ଏମିତି କୌଣସି ଆଇଟମ୍ ନାହିଁ ଯାହାକି ସେ ତିଆରି କରିପାରିବେ ନାହିଁ। ଆଉ ଯଦି ବି ନ ଜାଣିଥିବେ, ଗୋଟେ ଥର ଦେଖିଲେ ସେ ଜାଣିଦେବେ। ପୋଟଳ ଆଳୁର ଭଜା କରିଥିଲେ, ପାମ୍ପଡ଼, ଡାଲି ଏସବୁ ତିଆରି କରିଥିଲେ। ମୋର ଗୋଟିଏ ଭାଉଜ, କିନ୍ତୁ ବଡ଼ ବାପାଙ୍କର ଦୁଇ ପୁଅ, ତ ସେଠି ମଧ୍ୟ ଦୁଇ ଭାଉଜ ଅଛନ୍ତି। ତ ଟୋଟାଲି ମିଶିକିରି ତିନି ଜଣ ଭାଉଜ। ସବୁଠାରୁ ସାନ ଭାଇ ଯିଏ, ତାଙ୍କର ଏବେ ଏବେ ମ୍ୟାରେଜ୍ ହେଇଛି। ତ ସାନ ଭାଉଜ ଯିଏ ଲେଫ୍ଟ ସାଇଡ଼୍ରେ ବସିଛନ୍ତି, ଆପଣ ଦେଖିପାରୁଥିବେ, ଟିକେ ରେଡ଼୍ କଲର୍ର ତାଙ୍କ ଶାଢ଼ୀ। ବଡ଼ ଭାଉଜ ଯିଏ ବସିଛନ୍ତି ତାଙ୍କ ପାଖକୁ, ଯିଏକି ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ବ୍ଲୁ ଆଉ ଗ୍ରୀନ୍ କଲର୍ ମିକ୍ସିଂ। ଆଉ ମୋ ଭାଉଜ ଯିଏ ଏପଟେ ବସିଛନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଆଉ ସାମ୍ନାରେ ଯିଏ ବସିଛି ସେ ଭଉଣୀ। ଇଏ ବଡ଼ ଭାଉଜ, ମୁଁ ସିଙ୍ଗିଲ୍ ସୁଟ୍ କରିଦେଇଛି। ଇଏ ମୋ ଭାଉଜ, ମଝିଆ ଭାଉଜ, ଆଉ ଇଏ ହେଉଛନ୍ତି ସାନ ଭାଉଜ। ସାନ ଭାଉଜଙ୍କୁ ଦେଖିକି ଜାଣିପାରୁଥିବେ, ତାଙ୍କ ନାଁ ମାମା ଭାଉଜ। ବଡ଼ ଭାଉଜଙ୍କ ନାଁ ହେଉଛି ବର୍ଷା ଭାଉଜ, ଆଉ ମୋ ଭାଉଜ ଯିଏ ମଝିରେ ରହିଲେ, ତାଙ୍କ ନାଁ ହେଉଛି ଲାଲି ଭାଉଜ। ତିନି ଭାଇଙ୍କ ଠାରୁ ମୁଁ ସାନ, କିନ୍ତୁ ତିନି ଭାଇଙ୍କୁ ମୁଁ ତୁ ବୋଲି କୁହେ। ଇଏ ସବୁଠାରୁ ସାନ, ତାର ମୋର ସେମ୍ ରାଶି, ସେଥିପାଇଁ ସବୁବେଳେ ଝଗଡ଼ା ହୁଏ। ଏବେ ଅଂଶ ପାଇଁ ପ୍ଲେଟ୍ରେ ମହାପ୍ରସାଦ ବାଢ଼ିଛି। ମହାପ୍ରସାଦ ସିଏ ପ୍ରଥମ ଥର ଖାଇଲା, ସେଥିପାଇଁ ମୁଁ ବହୁତ ଖୁସି। କେବଳ ମିଠା ଡାଲି ଆଉ ଅନ୍ନକୁ ମିଶେଇକି ତାକୁ ଦେଇଥିଲି, ବେସର ଦେଇନଥିଲି। ବେସରରେ ସୋରିଷ ଅଧିକ ପଡ଼ିଛି, ହୁଏତ ରାଗ ଲାଗିବ। ଖାଲି ମିଠା ଡାଲି ଆଉ ଅନ୍ନ ଖାଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।